33% ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ଆସୁଛି ବଡ଼ ବିଲ୍। ସଂସଦରେ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି। ଲୋକସଭାର ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ହେବ। ମହିଳାଙ୍କ ପାଇଁ ରହିବ 273 ଆସନ। ଏଥିପାଇଁ ଏପ୍ରିଲ 16 ତାରିଖରୁ 3 ଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଓ ନିଷ୍ପତ୍ତି ନିଆଯିବ। ଯଦି ଏହି ବିଲ୍ ପାସ୍ ହୁଏ, ତେବେ 2029 ସାଧାରଣ ନିର୍ବାଚନରୁ ମହିଳା ସଂରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇପାରିବ। କେବଳ ଲୋକସଭା ନୁହେଁ, ରାଜ୍ୟ ବିଧାନସଭାଗୁଡ଼ିକରେ ମଧ୍ୟ ଆସନ ସଂଖ୍ୟା ବୃଦ୍ଧି ସହ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା କରାଯିବ।
We will meet very soon for a very specific period for the purpose of the session is already known to the honorable members.
ସଂସଦର ସ୍ୱତନ୍ତ୍ର ଅଧିବେଶନର ସମୟକୁ ନେଇ କଂଗ୍ରେସ ବଡ଼ ପ୍ରଶ୍ନ ଉଠାଇଛି। ଦଳ କହିଛି, ସରକାର ୟୁଟର୍ନ ନେଇଛନ୍ତି। 2023 ସେପ୍ଟେମ୍ବରରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ସମୟରେ ସରକାର କହିଥିଲେ, 33% ସଂରକ୍ଷଣ ନୂତନ ଜନଗଣନା ଏବଂ ଡିଲିମିଟେସନ ପରେ କାର୍ଯ୍ୟକାରୀ ହେବ। 30 ମାସ ଧରି ସରକାର କିଛି କଲେ ନାହିଁ। ହଠାତ୍ ସରକାର ଜନଗଣନା ଏବଂ ଡିଲିମିଟେସନ ବିନା ବିଲ୍ କାର୍ଯ୍ୟକାରୀ କରିବାକୁ କହୁଛନ୍ତି। ସ୍ପେଶାଲ ସେସନ କେବଳ ରାଜନୈତିକ ଲାଭ ପାଇଁ ହେଉଛି। କିରଣ ରିଜିଜୁ କହିଛନ୍ତି, ମହିଳା ସଶକ୍ତିକରଣ ଆମର ପ୍ରତିବଦ୍ଧତା। ଆମକୁ ମହିଳା ସଶକ୍ତିକରଣ ପାଇଁ ଏକାଠି ହେବାକୁ ପଡ଼ିବ, ରାଜନୀତି କରିବାକୁ ନୁହେଁ।
इस विशेष सत्र का एकमात्र मकसद है चुनावी लाभ। ये तमिलनाडु और पश्चिम बंगाल के चुनाव को प्रभावित करने के लिए और दूसरी बार श्रेय लेने के लिए महिला आरक्षण को लेकर ये विशेष सत्र बुलाया जा रहा है। क्या 15 दिन बाद नहीं बुलाया जा सकता था? आसमान नहीं गिरते। ये तो आचार संहिता का क्लियर उल्लंघन है।
We are going to take up the Women Reservation Bill in the Parliament on 16th of April, and we want to appeal that the empowerment of the women is a commitment given by the Parliament. We don't want to play politics. We must come together for the interest of the women.
ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଜେଡି ଆଭିମୁଖ୍ୟ କ'ଣ ରହିବ? ବିଜେଡି ମହିଳା ସଂରକ୍ଷଣକୁ ସମର୍ଥନ କରିଆସୁଛି, କିନ୍ତୁ ସିଟ୍ ସଂଖ୍ୟା ବୃଦ୍ଧି ପରେ ଓଡ଼ିଶାର ଗୁରୁତ୍ୱ କେତେ ରହିବ, ତାକୁ ନେଇ ଦଳ ସତର୍କ। ମହିଳା ସଶକ୍ତିକରଣରେ ବିଜେଡିର ଇତିହାସ ପୁରୁଣା ରହିଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ସ୍ୱର ଉତ୍ତୋଳନ କରିଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଥମେ ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକ ଏହାକୁ ଆହୁରି ବଢ଼ାଇ 50%ରେ ପହଞ୍ଚାଇଥିଲେ। ବିଜେଡି ମଧ୍ୟ ପୂର୍ବରୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ସମର୍ଥନରେ ହ୍ୱିପ୍ ଜାରି କରିଆସିଛି। ଲୋକସଭା ଆସନ 816କୁ ବୃଦ୍ଧି କରାଗଲେ ପ୍ରାୟ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବ। କିନ୍ତୁ ବିଜେଡିର ମୁଖ୍ୟ ଚିନ୍ତା ହେଉଛି ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ। ଓଡ଼ିଶା ପରି ରାଜ୍ୟଗୁଡ଼ିକ ସଫଳତାର ସହ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି। ଯଦି କେବଳ ଜନସଂଖ୍ୟା ଆଧାରରେ ସିଟ୍ ବଣ୍ଟାଯାଏ, ତେବେ ଅଧିକ ଜନସଂଖ୍ୟା ଥିବା ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ସିଟ୍ ଅଧିକ ବଢ଼ିବ ଏବଂ ଓଡ଼ିଶାର ରାଜନୈତିକ ପ୍ରଭାବ କମିଯାଇପାରେ। ଓଡ଼ିଶାର ସ୍ୱାର୍ଥ ଯେପରି କ୍ଷୁଣ୍ଣ ନ ହୁଏ, ତାହାକୁ ନଜରରେ ରଖି ବିଜେଡି ନିଷ୍ପତ୍ତି ନେବ ବୋଲି କୁହାଯାଉଛି।
ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ, ମୁଁ ଭାବୁଛି, ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50 ଭାଗ ସଂରକ୍ଷଣ ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ହିଁ କରିଛି, ସରକାର କରିଛି। ଡିଲିମିଟେସନ୍ ସମ୍ପର୍କରେ ବିଲ୍ ଆସୁଛି। ତେଣୁ ଯେହେତୁ ବର୍ତ୍ତମାନ ଡିଲିମିଟେସନ୍ କମିଟି ହେଇନି, କେତେ ଲୋକ ସଂଖ୍ୟାର ନିର୍ବାଚନ ମଣ୍ଡଳୀ ହେବ, କେଉଁଠୁ ନିର୍ବାଚନ ମଣ୍ଡଳୀ ହେବ, କ'ଣ କ'ଣ ତା'ର ପ୍ରସ୍ତାବ ରହିବ, ଏ କଥା ଗୁଡ଼ା ଆଗତ ହେଇନି। ତେଣୁ ବିଲ୍ଟା ପାରିତ ହେଲା ପରେ, କମିଟି ହେଲା ପରେ ତା'ର ସବୁ କଥା ସ୍ପଷ୍ଟ ହେବ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ଆମେ ଆଶା କରୁଛୁ 2029ରେ ଯେଉଁ ଆମେ ଆସେମ୍ବଲିରେ ଦେଖିବା କି 33% ମହିଳାମାନେ ଏମଏଲଏ ହେଇକି ବିଧାନସଭାରେ ବସିଥିବେ।
ଶ୍ରୀମତୀ ସୋନିଆ ଗାନ୍ଧୀ ଏ ନିଷ୍ପତ୍ତିକୁ ଆରମ୍ଭ କରିଥିଲେ। ଆଜି ମୁଁ ଆଶା କରୁଛି, ଏ ଯେଉଁ 16 ତାରିଖରୁ 18 ତାରିଖ ଯେଉଁ ଆଲୋଚନା ହେବ, ଏ ବିଲ୍କୁ କେହି ଏହା ବିଲ୍ର ପ୍ରସଙ୍ଗ ରଖିପାରନ୍ତି, ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ କେହି କୌଣସି ବାଟରେ ତାକୁ ବିରୋଧ କରିପାରିବେନି।
ଲୋକସଭାରେ ବର୍ତ୍ତମାନ ଥିବା 543ଟି ଆସନ ବଢ଼ି 816 ହେବ। ଏହି ବର୍ଦ୍ଧିତ ଆସନ ମଧ୍ୟରୁ 273ଟି ସିଟ୍ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସମସ୍ତ ରାଜ୍ୟରେ ଆନୁପାତିକ ଭାବେ ଆସନ ସଂଖ୍ୟା ବଢ଼ିବ। ଉତ୍ତରପ୍ରଦେଶର ସିଟ୍ 80ରୁ 120କୁ ବୃଦ୍ଧି ପାଇପାରେ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 32 ହେବ। ସେହିପରି ଅନ୍ୟ ରାଜ୍ୟଗୁଡ଼ିକର ଆସନ ମଧ୍ୟ ବଢ଼ିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।